ତ ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ମୁଁ ଆପଣଙ୍କୁ ଏବେ ଗୋଟେ ଖୁସି ଖବର ଦେବା ପାଇଁ ଚାହୁଁଛି। ଯେଉଁମାନେ ବି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ଆଡ଼ମିସନ୍ କରିଥିଲେ ବା କରିଛନ୍ତି, ସେମାନଙ୍କର ଏକ୍ଜାମିନେସନ୍ ଡେଟ୍ଟି ଏବେ ଆସିଯାଇଛି। ତ ମୁଁ ତା'ର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣମାନଙ୍କୁ ଦେଖାଉଛି, ଟିକେ ୱେଟ୍ କରନ୍ତୁ। ତ ଗୁଗୁଲ୍ କ୍ରୋମ୍କୁ ଯିବେ, ସେଇଠି OSU typing କରିଦେବେ। ତାପରେ ଦେଖିପାରୁଥିବେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ହେଲା। ତ ଦେଖନ୍ତୁ ତା'ର ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ସ। ତ ସେଇଠି ଦେଖନ୍ତୁ ଆସିଛି ଦୁଇଟା ନୋଟିଫିକେସନ୍। ଫାଷ୍ଟ ନୋଟିଫିକେସନ୍ ଦେଖନ୍ତୁ, ଆମେ ଏବେକା ଅନଲାଇନ୍ ଟେଷ୍ଟ ଯେଉଁ ଆସାଇନମେଣ୍ଟ ଆମର ଦେବାର ଅଛି ସେଇଟା ଖୋଲିବା। ତ ମୁଁ ଦେଖାଇ ଦେଉଛି ଭଲ ଭାବରେ। ଦେଖନ୍ତୁ, ରେଫରେନ୍ସ ନମ୍ବର 417 OSU 2022 ଆଉ ଡେଟ୍ 2/3/2022, ଯେଉଁଟା ପବ୍ଲିଶ ହେଇଛି ହେଲା। ତ ନୋଟିସଟା କ'ଣ ପାଇଁ ଅଛି ମୁଁ ସେଇଟା ପଢ଼ି ଦେଉଛି ଆପଣଙ୍କ ପାଇଁ। It is hereby notified to all concerned that in lieu of submission of assignment and dissertation project work for all UG and PG odd semesters, PG, diploma, diploma and certificate in physical mode at the study centers, the learners will appear the computer mark assessment from 14th March 2020 ହେଲା। ତ ଏକ୍ଜାମଟା 14 ତାରିଖ ମାର୍ଚ୍ଚରୁ ଷ୍ଟାର୍ଟ ହେଇଯିବ। UG, PG, diploma ଆଉ ଯେଉଁମାନେ ଅନ୍ୟ ଅନ୍ୟ ଡିଗ୍ରୀ ପାଇଁ ଆଡ଼ମିସନ୍ କରିଥିଲେ OSUରେ, ତ accordingly all are informed that the mode of CMA for assignment and dissertation project work will be online and of multiple choice question types ହେଲା। ତ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ଆସିବ ସେଇଟା MCQରେ ଆସିବ, ମଲ୍ଟିପୁଲ୍ ଚଏସ୍, ଚାରିଟା ଅପସନ୍ ଥିବ, ସେଇଥିରୁ ଆପଣ ସଠିକ୍ ଉତ୍ତରଟି ବାଛିବେ ହେଲା। ତ ସେକେଣ୍ଡ ପଏଣ୍ଟରେ ଅଛି there will be multiple choice question for each course. ତ ସେ କହୁଛି ଫାଷ୍ଟ ତ କହିଲା MCQ, ତାପରେ 50ଟି ମଲ୍ଟିପୁଲ୍, ତ 50ଟି ମଲ୍ଟିପୁଲ୍ ଚଏସ୍ ଦିଆଯିବ କେତେ 100 ମାର୍କ ପାଇଁ। ତ ୱାନ୍ କ୍ୱେଶ୍ଚନ୍ କେତେ ମାର୍କ? 2 ମାର୍କ ହେଲା। ତ ତାପରେ ସେ କହିଛି the total mark of each CMA components is 100 ହେଲା। ତ CMA components କ'ଣ? ତ ସେଇ ମଲ୍ଟିପୁଲ୍ ଚଏସ୍ ଯେଉଁ ରହିବ 50ଟା, ତାର ଫୁଲ୍ ମାର୍କଟା କେତେ? 100 ହେଲା। The CMA will be conducted as per the schedule as in annexure 1। ତ ଏନେକ୍ସଚର୍ 1ରେ ଦିଆହେଇଛି କାହାର କେଉଁ ଦିନ ଏକ୍ଜାମ୍ ଅଛି, ସେଇ ହିସାବରେ, ସେଇ ଡେଟ୍ ହିସାବରେ ଆପଣ ୱେବସାଇଟ୍କୁ ଯାଇକି ଥିବେ। ତ guideline, instruction and users credential of examination portal for CMA will be notified shortly ହେଲା। ତ ଏଇଟା ଜଣା ହେଇଛି ସର୍ଟ ହିସାବରେ। ତ ମୁଁ ଆଉ ଗୋଟେ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇ କପି କାହା କାହା ପାଖକୁ ଯାଇଛି ଦେଖନ୍ତୁ। PS to Vice Chancellor for kind information of the Honourable Vice Chancellor, the Controller of Examination for information and necessary action, regional center in-charge, all study center. ତ ଯେଉଁମାନେ ଷ୍ଟଡି ସେଣ୍ଟର ବିଭିନ୍ନ ଡିଷ୍ଟ୍ରିକ୍ଟରେ ଯେଉଁ ଷ୍ଟଡି ସେଣ୍ଟର ଗୁଡ଼ାକ ଅଛି, ସେଇଠାରେ ଯେଉଁମାନେ ବି ଆଡ଼ମିସନ୍ କରିଥିଲେ, ତ ତାଙ୍କର କୋଅର୍ଡ଼ିନେଟର ପାଖକୁ ପଠା ହେଇଛି ଏଇ ଚିଠିଟି ହେଲା। ତ ଆପଣମାନେ ରେଡ଼ି ହେଇଯାଆନ୍ତୁ, ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଏକ୍ଜାମଟା ଷ୍ଟାର୍ଟ ହେଇଯିବ। ତ ମୁଁ ଦେଖାଉଛି ଆପଣଙ୍କୁ ଏଇଟା ଟିକେ ଜୁମ୍ କରିକି। ତ ଦେଖିପାରୁଥିବେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର, ତାର ଏନେକ୍ସଚର୍ 1ରେ ଲେଖା ହେଇଛି date sheets or assignment December 2020। ତ କେଉଁ ଡେଟ୍ରେ କାହା କାହାର ଏକ୍ଜାମ୍ ଅଛି ସେଇଟା ଏଠି ସବୁ ସେଇ ସିଡ୍ୟୁଲ୍ରେ ଲେଖା ହେଇଛି, ଦେଖିଦିଅ। 14/3/2022ରୁ ଷ୍ଟାର୍ଟ ହେଇଯିବ ଏକ୍ଜାମ୍ 17/4/2020ରେ। ତ ଏଇଟା ସମସ୍ତେ ଦେଖି ନିଅନ୍ତୁ। ଏଇସବୁ ଗୁଡ଼ାକ ଏକ୍ଜାମ୍ ସବୁ ଅନଲାଇନ୍ରେ ହେବ ହେଲା। ତ ଯେଉଁମାନେ ଫାର୍ଷ୍ଟ ଇୟର୍ ପିଲା ଦେଖନ୍ତୁ, ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ ବି ଅଛି, ଯେଉଁ MA କରୁଛନ୍ତି ଯେଉଁମାନେ, ତ ଫାର୍ଷ୍ଟ ଇୟର୍ MA ପିଲାଙ୍କର ପାଇଁ ଅଛି 28 ତାରିଖ ମାର୍ଚ୍ଚ ମାସରେ ଆଉ 3 ତାରିଖ 4 ମାସରେ ହେଲା। ତାଙ୍କ ପାଇଁ ଦେଖନ୍ତୁ ଏଠି ସବୁ ଅଛି 1/4/4/2022। ତ ଏପ୍ରିଲ ମାସରେ ବି ମଧ୍ୟ ତାଙ୍କ ପାଇଁ ଅଛି ହେଲା ଏକ୍ଜାମ୍। ତ ଏଇଟା ହେଲା ଗୋଟିଏ। ତ ଯଦି ଆଉ ଗୋଟିଏ ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଟିକେ ୱେଟ୍ କରନ୍ତୁ। ତ ଏଇ ତ ଏଇ ନୋଟିସ୍କୁ ମଧ୍ୟ ଦେଖି ନିଅନ୍ତୁ। ଏଇଟା ନୋଟିସ୍ ନମ୍ବର ଦେଖନ୍ତୁ, ସେଇଟା 417 ଥିଲା, ଏଇଟା 418। ଆଉ ଏଇଟା ବି ସେମ୍ ଡେଟ୍ରେ ପବ୍ଲିଶ ହେଇଛି, ହେଲା। ତ ଏଇଠାରେ କହୁଛି, "It is hereby notified for information of all concerned that the first, third and fifth semester term end examination December 2021 for all UG PG program will be held from 18th April 2022 in offline mode." ହେଲା। ତ ଯେଉଁ ଆମର ଫାଇନାଲ୍ ଏକ୍ଜାମଟା ଆପଣମାନଙ୍କର 18 ଏପ୍ରିଲରୁ ଷ୍ଟାର୍ଟ ହେଇଯିବ, ହେଲା। ତ the date for submission of examination forms and final data sheet will be notified shortly. ତ ସେମାନେ ଜଣେଇଦେବେ ସର୍ଟଲି। ତ ଆଉ ଆପଣମାନେ ଡେରି ନକରି ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ତ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ହଁ, ଆଉ ଗୋଟେ କଥା ମୁଁ କହି ରଖିଛି, ଯେଉଁମାନେ ବି OTET ହେଲା, JT ହେଲା ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ CHT ଏକ୍ଜାମ୍ର ପରେ ପରେ ଆମେ ଗୋଟିଏ OTET expert series ଆଣିବୁ ଆପଣମାନଙ୍କ ପାଇଁ, ଏକ୍ସପର୍ଟ ସିରିଜ୍। ତ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯିବୁ, ତ ଆପଣଙ୍କ ପାଖରେ ନୋଟିଫିକେସନ୍ଟା ଶୀଘ୍ର ପହଞ୍ଚିଯିବ।